ପରମ୍ପରା ନେଇ ଗର୍ବ କରେ ଓଡ଼ିଆ। ପ୍ରତି ମାସରେ ପାଳିଥାଏ କିଛି ନା କିଛି ପର୍ବ। ଏଇ ଯେମିତି ପ୍ରଥମାଷ୍ଟମୀ, ଘରର ବଡ଼ମାନଙ୍କ ପାଇଁ ପାଳନ କରାଯାଇଥାଏ ଏହି ପର୍ବ। ନୂଆ ପୋଷାକ ସାଙ୍ଗକୁ ହଳଦୀ ପତର ପିଠାର ମହକରେ ମହକି ଉଠେ ଓଡ଼ିଆଙ୍କ ଘର। ଆସନ୍ତୁ ପୁରୀ ଜିଲ୍ଲା ଜଗନ୍ନାଥପୁର ଡିହସାହି ଗ୍ରାମକୁ ଯିବା, ସେଠାରେ ପ୍ରଥମାଷ୍ଟମୀ ପର୍ବ କିଭଳି ପାଳନ ହେଉଛି ଦେଖିବା।
ବେଶ ଚଳଚଞ୍ଚଳ ଗାଁଠୁ ସହର। ଘରଦ୍ୱାର ଲିପାପୋଛା ସାଙ୍ଗକୁ ମୁରୁଜ ପକାଇ ପ୍ରଥମାଷ୍ଟମୀ ପାଳୁଛନ୍ତି ଓଡ଼ିଆ। ଶିଳରେ ଭଲ ଭାବରେ ବଟାଯାଇ ପ୍ରସ୍ତୁତ କରାଯାଉଛି ଓଡ଼ିଆଣୀର ପ୍ରିୟ ହଳଦୀ ପତରରେ ଏଣ୍ଡୁରି ପିଠା। ଛେନାପୁରରେ ପ୍ରସ୍ତୁତ ହୋଇଥିବା ପିଠାର ମହକରେ ସତେ ଯେମିତି ପୁରି ଉଠୁଛି ଘର ପରିବେଶ। ଏମିତି ଏକ ପରିବେଶ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ଜଗନ୍ନାଥପୁର ଡିହସାହି ଗାଁରେ।
ଆମର ସବୁ ପର୍ବରେ ଆମ ଘରୁ ହିଁ ଡ୍ରେସ୍ ହୁଏ। ମାନେ ବାପା ମା' ଡ୍ରେସ୍ କରନ୍ତି ୟା କିଛି ବି ପୂଜା ପର୍ବ ଯାହା ବି ହୁଏ, କିନ୍ତୁ ଏଇ ପ୍ରଥମାଷ୍ଟମୀଟା ଆମର ସେଇଟା ମାମୁଁ ଘରୁ ପାଳନ କରାଯାଏ। ମାନେ ମାମୁଁ ଘରୁ ପଇସା ଦିଅନ୍ତି, ଡ୍ରେସ୍ ଦିଅନ୍ତି। ପିଠା ବି ହୁଏ ଆମ ଘରେ, ଜେଜେମା ପିଠା କରନ୍ତି, ଲାଇକ୍ ଡାଲିଆ ପିଠା ଆଉ ପତ୍ର ହଳଦୀ ପତ୍ର ପିଠା।
ଗାଧେଇ ପାଧେଇକିରି ନିପା ପୋଛା କରିକି ଗାଧେଇ ପାଧେଇ ଆସିକି ପିଲାଙ୍କୁ ପିଠା କରିକି ଅଥାରୀରେ ଡାଲା ଦିଆହେବ। ଯେମିତି ପିଠା ଡାଲା ଦେହରେ ପତର ପରା ହେବ, ତା ଦେହରେ ସେଦୁଅ ଦିଆହେବ, ତାର ଇଏ ହେଇକିରି ଅଥାରୀ ସଜଡ଼ା ହେବ, ଡେକ୍ଚି ଥୁଆ ହେବ, ତାପରେ ତଳେ ପାଣି ଦିଆହେବ, ତାପରେ କୁଟା ଦିଆହେବ, କାଠି ଦିଆ ହେଇକି କୁଟା ଦିଆହେବ, ତାପରେ ଡାଲା ସଜାଡ଼ିକିରି ଥୁଆ ହେବ।
ପିଠା ପ୍ରସ୍ତୁତ ହେବା ପରେ ବୃନ୍ଦାବତୀଙ୍କ ନିକଟରେ ପିଢ଼ା ପଟା ପକାଯାଇ ଘରର ବଡ଼ମାନଙ୍କୁ ଚନ୍ଦନ ସିନ୍ଦୁରରେ ସୁନ୍ଦର ଭାବରେ ସଜାଯାଇ ବସାଯାଇଛି। ଏହାପରେ ଦୁବ ବରକୋଳି ପତ୍ରରେ ବନ୍ଦାପନା କରୁଛନ୍ତି ଘରର ମହିଳା।
ପିଠା ହେଇସାରିଲା ପରେ ଆମର ଘରର ଯିଏ ବଡ଼ ପୁଅ କିମ୍ବା ଝିଅ ସେମାନଙ୍କୁ ଦିଆଯାଏ। ତାଙ୍କ ପାଇଁକା ନୂଆ ଡ୍ରେସ୍ ଆସିଥିବ, ସେ ପିନ୍ଧିବେ। ତାଙ୍କୁ ଆମେ ଫୁଲ, ଦୀପ, ଧୂପ, ଚାଉଳ, ଦୁବ, ବରକୋଳି ପତ୍ର ଯେମିତି ପକେଇକି ଯେମିତି ପୂଜା କରାଯାଏ, ଆମେ ସେମିତି ପୂଜା କରିକି ପିଲାକୁ ପିଠା ଖୁଆଉ। ହଳଦୀ ପତ୍ର ଯେଉଁ ପିଠାଟା ହେଇଥାଏ। ଆଉ
ପ୍ରଥମାଷ୍ଟମୀ ଆମର ହିନ୍ଦୁ ପରମ୍ପରାରେ ଗୋଟେ ବହୁତ ପୁରାତନ ପରମ୍ପରା। ହିନ୍ଦୁ ଘରେ ବଡ଼ମାନେ ଯେଉଁମାନେ ପୁଅ ବା ଝିଅ ବଡ଼ ପ୍ରଥମେ ଜନ୍ମ ହୁଅନ୍ତି, ସେମାନଙ୍କୁ ଏଇ ପ୍ରଥମାଷ୍ଟମୀ ଦିନ ପୂଜା କରାଯାଏ। ଏହା ବିଶ୍ୱାସ ଅଛି ଯେ ଯେହେତୁ ସେମାନେ ବଡ଼, ସେମାନେ ଭବିଷ୍ୟତରେ ଘରର ଦାୟିତ୍ୱ ନେବେ, ଘରର ଦାୟିତ୍ୱ ତାଙ୍କ କାନ୍ଧ ଉପରକୁ ଆସିବ। ତେଣୁ ଏ ପରମ୍ପରା ଅନୁଯାୟୀ ସେମାନଙ୍କୁ ପ୍ରଥମେ ଏଇଭଳି ପୂଜାର ବିଧି ବ୍ୟବସ୍ଥା ରହିଛି।
ଘରର ବଡ଼ମାନଙ୍କ ପାଇଁ ଆୟୋଜିତ ଏହି ପର୍ବ ସେମାନଙ୍କୁ ସମ୍ମାନ ଦେଇଥାଏ। ଏହା ଆମ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ସହାୟକ ହୋଇଥାଏ। ଶ୍ରୀକ୍ଷେତ୍ରରେ ମଧ୍ୟ ବଡ଼ ଠାକୁରଙ୍କୁ ପୋଢ଼ୁଆଁ କରାଯାଇଥାଏ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।